ମୋ ବୋଉ ପରିବା କାଟିକି ପୁରା ହାଲିଆ ହେଇକି ଶୋଇ ପଇଲେଣି। ଏଁ ବୋଉ, ଇଏ କି ଅବସ୍ଥା?
ନିଦ ହେଲା।
କେତେ ନିଦରେ ଶୋଉଛ ତମେ?
କଣ କରିବି, ନିଦ ମାଡୁଛି।
ଖାଲି ନିଦ ଆଉ ନା କଣ?
ମୋ ହାତ କଟି ଯାଇଥାନ୍ତା, ମୁଁ ଶୋଇପଡ଼ିଲି।
ତମ ହାତ କଟି ଯାଇଥାନ୍ତା, ଶୋଇପଡ଼ିଥିଲ?
ଶୋଇ, ହଁ, ଛୁଇଁ କାଟିଲା, ଲାଗି ଯାଉଥିଲା, ମୋ ହାତ କାଟି।
ବୁଝିଲ, କାଇଁ ସକାଳ 3ଟାରେ ଉଠୁଛ ଟିକେ କହିଲ?
କଣ କରିବି, ନିଦ ଭାଙ୍ଗି ଯାଉଛି।
ଭୋର 3ଟାରେ ଯୋଉ ଉଠୁଛ, ତମକୁ ଦିନ ସାରା ଏମିତି ନିଦ ଲାଗୁଛି। ଆମ ଭଳିଆ ସକାଳ 8ଟାରେ ଉଠ, ଦେଖିବ ଆଉ ଦିନ ସାରା ନିଦ ଲାଗିବନି।
ହଁ, ସକାଳ 8ଟାରେ ଉଠିଲେ ତ କାମ ଗୁରା ହେଇଯିବ।
ହଁ, ହବ।
କେମିତି?
ତମ ବୋହୂ ପୁରା ଚଳଚଞ୍ଚଳ, ଖାଲି ଏମିତି ଚୁଟକି ମାରିଦବ, ସାଙ୍ଗେ ସାଙ୍ଗେ କାମ ହେଇଯିବ।
ମ୍ୟାଜିକ କରିଦବ ନା କଣ?
ହଁ। ଦେଖିବ, ଏଇନା ମୁଁ ବୋଲ ଦେବି, ସାଙ୍ଗେ ସାଙ୍ଗେ କରିଦବ ଠକ୍ ଠାକ୍।
ହଉ, ଦେଖିବା।
ରିମୋଟ କଣ୍ଟ୍ରୋଲ ପୁରା ଚିପି ଦବ ସାଙ୍ଗେ ସାଙ୍ଗେ।
ହଉ ହଉ।
ଏଇଠି ଲିଟି ଆସିଲ, ଏଇଠି ପରିବା ଟିକେ କାଟିଦେଲ, ଦେଖିଲ ଦେଖିଲ, ଚଟାପଟ।
ତମ କାମ।
ଏକା ଧାରାରେ ସେ ସବୁ କରିପାରିବ। ତମେ କଣ ଭାବିଛ? ଅଲରାଉଣ୍ଡର ମୋ ସ୍ତ୍ରୀ।
ମୋ ବୋପାଲୋ।
ଏମିତି ସେମିତି ନୁହଁ।
ଆଉ?
ସବୁଥିରେ ସେ ପରିପୂର୍ଣ୍ଣ ପୁରା।
ସତେ କି?
ଆଉ।